ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଏବେ ମେନ୍ ଟପିକ୍ ଉପରକୁ ଯିବା।
ଭାରତବର୍ଷରେ ପୁରୀ ହେଉଛି ଏକ ବିଖ୍ୟାତ ତୀର୍ଥସ୍ଥାନ। ଏହାର ଅନେକ ନାମ ଅଛି, ଯେମିତିକି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ନୀଳଗିରି, ନୀଳାଦ୍ରି, ଏହିପରି ଅନେକ ନାମ ଅଛି। ବିଶେଷତଃ ପୁରୁଷୋତ୍ତମ ଭଗବାନ ବିଷ୍ଣୁ ଦାରୁବ୍ରହ୍ମା ଜଗନ୍ନାଥ ରୂପରେ ଏଠାରେ ବିରାଜମାନ କରୁଥିବାରୁ ଏହାକୁ ପୁରୁଷୋତ୍ତମ କ୍ଷେତ୍ର ବା ଜଗନ୍ନାଥ ଧାମ କହିବାର ଯଥାର୍ଥ। ସତ୍ୟଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତୋଳା ହୋଇଥିବା କଥା ପୁରାଣରେ ବର୍ଣ୍ଣନା ହୋଇଛି। କିନ୍ତୁ ବର୍ତ୍ତମାନ ମହାପ୍ରଭୁ ଯେଉଁ ବିରାଟ ମନ୍ଦିରରେ ଅଛନ୍ତି, ତାହା ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱରେ ଆରମ୍ଭ କରାଯାଇଥିଲା। ପରେ ରାଜା ଅନଙ୍ଗ ଭୀମଦେବଙ୍କ ଦ୍ୱାରା ମନ୍ଦିରଟି ସମ୍ପୂର୍ଣ୍ଣ କରାଗଲା। ଓଡ଼ିଶାର ସବୁ ମନ୍ଦିର ଅପେକ୍ଷା ଏହା ବଡ଼ ହୋଇଥିବାରୁ ଏହାକୁ ବଡ଼ ଦେଉଳ ବୋଲି କୁହାଯାଏ। ସେହିପରି ପୁରୀର ଦାଣ୍ଡ ବଡ଼ ଓ ଚଉଡ଼ା ହୋଇଥିବାରୁ ଏହାକୁ ବଡ଼ ଦାଣ୍ଡ କୁହାଯାଏ। ମନ୍ଦିରରେ ବିରାଜମାନ କରୁଥିବା ଶ୍ରୀ ଜଗନ୍ନାଥଙ୍କୁ ବଡ଼ ଠାକୁର ନାମରେ ନାମିତ କରାଯାଇଛି। ଏଣୁ ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ ଓ ବଡ଼ ପଣ୍ଡା କହିଲେ ସେଇ ପୁରୀ ଦେଉଳ, ଜଗନ୍ନାଥ ପୁରୀ ଦାଣ୍ଡ ଓ ଜଗନ୍ନାଥଙ୍କ ସେବକ ପଣ୍ଡାକୁ ହିଁ ବୁଝାଯାଏ। ପୁରୀ ଭଳି ଏକ ପବିତ୍ର ଧର୍ମପୀଠକୁ ନ ଦେଖିଲେ ମଣିଷ ଜୀବନ ସାର୍ଥକ ହୁଏ ନାହିଁ ବୋଲି ବଡ଼ ବଡ଼ ସାଧକମାନେ କହିଛନ୍ତି। ସେଇଥିପାଇଁ ଏ ଧାମକୁ ଆସିଛନ୍ତି ଶ୍ରୀ ଚୈତନ୍ୟ, ନାନକ, ଶଙ୍କରାଚାର୍ଯ୍ୟ, ରାମାନନ୍ଦ, ସାଲବେଗ ଇତ୍ୟାଦି ଭକ୍ତମାନେ। ଏହାର ପ୍ରମାଣ ସ୍ୱରୂପ ପୁରୀରେ ଥିବା ସେମାନଙ୍କର ମଠାବାଡ଼ି ଇତ୍ୟାଦି। ପୂର୍ବରେ ବିଲେଶ୍ୱରଙ୍କ ମନ୍ଦିରଠାରୁ ପଶ୍ଚିମରେ ଯମେଶ୍ୱରଙ୍କ ମନ୍ଦିର, ଉତ୍ତରରେ ଅଠରନଳାଠାରୁ ଦକ୍ଷିଣରେ ମହୋଦଧି ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତୃତ ଏହି ତୀର୍ଥରାଜ ଦର୍ଶନ କରିବା ପାଇଁ ଦାମ ଅଜା ମନ ବଳାଇଲେ। ସେ ସାଥିରେ ବିଶି ଓ କାଶୀ ଦୁଇ ନାତିଙ୍କୁ ଧରି ଏକ ଶୁଭ ସକାଳରେ ପୁରୀ ଅଭିମୁଖେ ଚାଲିଲେ। କଟକ ପୁରୀ ଜଗନ୍ନାଥ ସଡ଼କରେ ସେମାନେ ଯାଇ ଅଠରନଳା ପାଖରେ ପହଞ୍ଚିଲେ। ଅଠରନଳା ବିଷୟରେ ଜାଣିବା ପାଇଁ ନାତି ଦୁହେଁ ଦାମ ଅଜାଙ୍କୁ ପଚାରିବାରୁ ଦାମ ଅଜା କହିଲେ, ଭାର୍ଗବୀ ନଦୀର ଗୋଟିଏ ଶାଖା ନଦୀ, ନାଁଟି ତା'ର ମିଟିଆଣି। ଏହି ନଦୀ ଉପରେ ପ୍ରାଚୀନ ଧରଣର 18ଟି ଫୁକାର ବା ପୋଲ ଅଛି। ଏହାର ଲମ୍ବ 278 ଫୁଟ ଓ ଓସାର 38 ଫୁଟ। ଏହି 18 ନଳାକୁ ରାଜା ମତ୍ସ୍ୟକେଶରୀ ନିର୍ମାଣ କରିଥିଲେ ବୋଲି ମଦାଳା ପାଞ୍ଜିରେ ଲେଖାଅଛି। ବିଶି ପଚାରିଲା, ଅଜା, ମାଦଳା ପାଞ୍ଜି କ'ଣ? ଅଜା ଉତ୍ତର ଦେଲେ, ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଙ୍କ ସମୟରେ ପୁରୀ ମନ୍ଦିରରେ ଦୈନନ୍ଦିନ ବିବରଣୀ ଲେଖାଯିବାର ବ୍ୟବସ୍ଥା କରାଯାଇଥିଲା। ଏହାକୁ ମଦଳା ପାଞ୍ଜି କୁହାଯାଏ। ଏହା ମର୍ଦ୍ଦଳ ଭଳି ଗୁଡ଼େଇ ଗୁଡ଼େଇ ରହିଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଏବେ ଶ୍ରୀମନ୍ଦିରରେ ମାଦଳା ପାଞ୍ଜି ଲେଖା କାମ ଚାଲିଛି। କାଶୀ ପୁଣି ପଚାରିଲା, ଅଠର ନଳା ଉପରେ କିଛି ପୁରାଣ କିମ୍ବଦନ୍ତୀ ଅଛି କି? ଦାମ ଅଜା କହିଲେ, ପୁରାଣ କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର 18ଟି ପୁଅ ଥିଲେ। ମହାରାଜା ସବୁବେଳେ ଭାବୁଥିଲେ ସେ ଏପରି ଏକ କୀର୍ତ୍ତି କରିଯିବେ, ଯାହାକି ସବୁଦିନେ ଅକ୍ଷୟ ହୋଇ ରହିବ। ଦିନେ ରାଜା ସ୍ୱପ୍ନରେ ଦେଖିଲେ, ସ୍ୱୟଂ ଜଗନ୍ନାଥ ତାଙ୍କ ମୁଣ୍ଡ ପାଖରେ ଉଭା ହୋଇ କହୁଛନ୍ତି, ହେ ରାଜା, ଯଦି ତୁମର 18ଟି ଯାକ ପୁଅ ନଦୀ ହୋଇ ବୋହିଯିବେ, ତେବେ ତୁମର କୀର୍ତ୍ତି ଅକ୍ଷୟ ହୋଇ ରହିବ। ପରଦିନ ରାଜା ପୁଅମାନଙ୍କୁ ଡକାଇ ସ୍ୱପ୍ନ କଥା କହିଲେ। ପିତୃଭକ୍ତ ପୁଅମାନେ ଏକଥା ଶୁଣି ନିଜ ନିଜର ସମ୍ମତି ଜଣାଇଲେ। ଇନ୍ଦ୍ରଦ୍ୟୁମ୍ନ 18 ପୁଅଙ୍କୁ ତ୍ୟାଗ କରି ଜଗନ୍ନାଥଙ୍କ ପାଦତଳେ ଅର୍ପଣ କଲେ। ପରଦିନ ରାଜା ସବୁଦିନ ଭଳି ଶ୍ରୀମନ୍ଦିରକୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ। ଦେଖିଲେ ତାଙ୍କର 18 ପୁଅଯାକ ମନ୍ଦିରର ଅଳ୍ପ ଦୂରରେ ମରି ପଡ଼ିଛନ୍ତି। ଏହା ଦେଖି ରାଜା ଶୋକାକୁଳ ହୋଇ ଉଠିଲେ ଓ ନଦୀ କୂଳକୁ ଶବଗୁଡ଼ିକ ନେଇଯିବା ପାଇଁ ଆଦେଶ ଦେଲେ। ରାଜାଙ୍କ ଆଦେଶରେ 18ଟି ନଳା ତିଆରି କରାଗଲା। ପ୍ରତ୍ୟେକ ନଳାରେ ଗୋଟିଏ ଗୋଟିଏ ପୁଅକୁ ପୋତି ଦିଆଗଲା। ସେହିଦିନଠାରୁ ଏହି ନଳାଟିର ନାମ ରହିଲା 18 ନଳା। ବିଶି ଓ କାଶୀ ପଚାରିଲେ, ଅଜା, ଆଉ କ'ଣ ଏଇ ପୋଲର କିଛି ପୌରାଣିକ ତଥ୍ୟ ନାହିଁ? ଦାମ ଅଜା ତତ୍କ୍ଷଣାତ୍ କହିଲେ, ଅଛି ରେ ନାତି, ଅଛି। 18 ନଳାକୁ ପଣ୍ଡିତମାନେ ଅଷ୍ଟାଦଶ ପୁରାଣ ସହିତ ତୁଳନା କରିଥାନ୍ତି। ଅଷ୍ଟାଦଶ ପୁରାଣ କ'ଣ ପଚାରିବାରୁ ଅଜା ଉତ୍ତର କହିଲେ, ଏଇ 18ଟି ପୁରାଣ ହେଉଛି ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁପୁରାଣ, ଶିବା ବା ବାୟୁ ପୁରାଣ, ଭାଗବତ ପୁରାଣ, ଭବିଷ୍ୟତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, କର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ସୂର୍ଯ୍ୟ ପୁରାଣ ଓ ବାମନ ପୁରାଣ। ଏହି 18 ଖଣ୍ଡ ପୁରାଣରେ ଧର୍ମତତ୍ତ୍ୱ ସବୁ କାହାଣୀ ଆକାରରେ ବର୍ଣ୍ଣିତ ହୋଇଛି।
ବିଶି ପଚାରିଲା, ଅଜା, ମା କହୁଥିଲା ଯାହାର 18ଟି ପୁଅ ଜନ୍ମ ହୁଅନ୍ତି ସିଏ କୁଆଡ଼େ 18 ନଳା ସହିତ ସଙ୍ଗାତ ବସନ୍ତି? ଦାମ ଅଜା ଠୋ ଠୋ ହସି କହିଲେ, ହଁ ରେ ନାତି, ତାହା ଠିକ୍ କଥା। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ ଯେ କାହାର 18ଟି ପୁଅ ହୋଇଛି ଓ ସେ 18 ନଳା ସହିତ ସଙ୍ଗାତ ବସିଛି ବୋଲି। ମୁଁ ସୁଭାଷ ବୋଷଙ୍କ ଜୀବନରୁ ପଢ଼ିଛି ଯେ ସୁଭାଷଙ୍କର 18 ଭାଇ ଥିଲେ, ମାତ୍ର ତାଙ୍କ ମା 18 ନଳା ସହିତ ସଙ୍ଗାତ ବସିବା କଥା ମୁଁ ଜାଣିନାହିଁ। ଏହିପରି କଥାବାର୍ତ୍ତା ହେଉଥିବା ସମୟରେ କାଶୀ ଗୋଟି ଗୋଟି 18ଟି ଯାକ ନଳାକୁ ଗଣି ଠିକ୍ ଅଛି ବୋଲି କହିଲା। ସେଠାରୁ ସେମାନେ ପୁରୀ ବଡ଼ଦାଣ୍ଡ ଆଡ଼କୁ ଆଗେଇ ଚାଲିଲେ। ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, କେଉଁଠାରେ ରାଜପୁତ୍ରମାନଙ୍କୁ ପୋତି ଦିଆଗଲା? ତ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।